ପ୍ରଭୁ କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ।
ଜ୍ଞାନୀ ବିବେକୀ ସାଧୁ ସନ୍ଥ ପଣ୍ଡିତ ସମାଜ ଏବଂ ମୋର ସମ୍ମାନୀୟ ପରମର୍ଚ୍ଚନୀୟ ମାତୃକଳ୍ପା ମା, ଛୋଟିଆ କଥାବସ୍ତୁଟିଏ ଉପସ୍ଥାପିତ କରିବା, ତାରି ମାଧ୍ୟମରେ କିଛି ଆଲୋଚନା।
ହଁ, ସେଇଆ। ଆଜ୍ଞା।
ପ୍ରଶାନ୍ତ ବାବୁ, ଦ୍ୱିତୀୟ ରାତ୍ରିର କଥା, ଭକ୍ତ ଆଉ ଭଗବାନ ଅପରପକ୍ଷରେ ପ୍ରତିଦ୍ୱନ୍ଦିତା ହିସାବରେ ମୋର କନିଷ୍ଠ ଭାଇ ରହିଛନ୍ତି ସଚିବାବୁ, ଭାଇନା ଭାଇନା ବୋଲି ମୋତେ ସମ୍ବୋଧନ କରନ୍ତି।
ଆଜ୍ଞା।
ମୁଁ ତାଙ୍କୁ ପୁତ୍ର ସ୍ନେହ କରେ। ଆଉ ଗାୟକ ଜଗତର ଉଦ୍ୟମାନ ଯୁବକ ହିସାବରେ ସେ ବର୍ତ୍ତମାନ ସମାଜର ଆଖି ଆଗରେ ଆଗୁଆ ଗାୟକ ହିସାବରେ ତାଙ୍କ ସମସାମୟିକ ଗାୟକମାନଙ୍କ ଭିତରେ ମଧ୍ୟ ସେ ରହିଛନ୍ତି। ଯାହା ହଉ, ମୋର କଲ୍ୟାଣ ତାଙ୍କ ପ୍ରତି ସବୁବେଳେ ରହିଛି ଆଉ ରହିଥିବ।
ହଉ ହଉ।
କିନ୍ତୁ ଏ ହେଉଛି ଆଜ୍ଞା ବିବାଦ କ୍ଷେତ୍ର। ଏ ବିବାଦ କ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ନା କିଛି ବିବାଦ ସୃଷ୍ଟି ହେବ।
ହଁ, ନିଶ୍ଚୟ ନା ବାପ ପୁଅ ହଉ।
ସେ ବିବାଦ କଣ? ବିଦ୍ୟା ବିବାଦ।
ଆଉ
ବିଦ୍ୟା ବିବାଦାୟ ଧନଂ ମାମାୟ ଶକ୍ତି ପରେଶାୟ ପରପୀଡ଼ନା।
ନାୟ।
ବିଦ୍ୟା ଉପରେ ଟିକେ ବିବାଦ ନିଶ୍ଚୟ ହବ।
ଆଜ୍ଞା, ଏଭଳି ନହେଲେ ପାଲାଟା ଉଷୁମ ହବନି।
ହଁ, ମାନେ
ମାନେ ସିଏ ଆମକୁ ଖୁମ୍ପିବେ, ଆମେ ତାଙ୍କୁ ଖୁମ୍ପିବୁ, ଏମିତି ଖୁମ୍ପା ଖୁମ୍ପି ହୋଇ ରକ୍ତାକ୍ତ ହୋଇଯିବୁ ବେ।
ହଁ, ଆଚ୍ଛା, ନାଇଁ ନାଇଁ ନାଇଁ, ବିଦ୍ୟା ଉପରେ କିଛି ଆଲୋଚନା କ୍ଷେତ୍ରକୁ ଆମେ ଯିବା।
ଭିତରେ।
ଭକ୍ତି ତତ୍ତ୍ୱ ଭିତରେ ଭଗବାନ ଆଉ ଭକ୍ତ ୟାଙ୍କର ଭିତରେ କଥା ପ୍ରସଙ୍ଗଟିଏ ଉତ୍ଥାପିତ କରିଛି ଆଜ୍ଞା। ସେଦିନ ଜଣେ ଭକ୍ତ କିଛି କଥାବସ୍ତୁ ଆରମ୍ଭ।
ଆଜ୍ଞା,
ଭକ୍ତ ଜଣକ ଆଜ୍ଞା ତାଙ୍କ ବାଟରେ ଚାଲି ଯାଉଥିଲେ, ଗୋଟିଏ ପବିତ୍ର ପୀଠ ଦେଖି ସେଇଠି ଟିକେ ବସିଗଲେ, ପ୍ରଭୁ ନାମ କୀର୍ତ୍ତନ କଲେ।
କଣ ହେଇଛି? ଯାଉଥିଲେ, ହଁ।
ସେ ଭକ୍ତ ଜଣକ କିଏ?
ଆଜ୍ଞା, କି?
ଭଗବାନ ତାଙ୍କୁ ଉଚ୍ଚ ଆସନ ଦେଇଛନ୍ତି।
କଣ ଆଜ୍ଞା ସେ?
ଏ
ଏଇ
ବାପା ମାନେ, ଏ କୁନି କୁନି ପିଲାମାନେ ଟିକେ ସେପଟରେ ରହ। ଏଇଠି ଆପଣଙ୍କ ନଜରଟା ଟିକେ ଏଇଠି ଥାଉ। ସର୍ବାଦୌ ଆପଣଙ୍କର ଭଗବତ ଗୀତା। ହଁ ହଁ ହଁ, ଚଗଲାମି ହଉଛି ସେ ପିଲାର।
ଗପୁଛ କଣ?
ଏକ ଭଗବତ ଗୀତା ବୁଝୁ ନ ବୁଝୁ ପର ଗୀତା, ରୁଚୁ ନ ରୁଚୁ ଖା
ଗୀତା। ରହିବା।
ପିତା ଦେହକୁ ହିତା। ଆଚ୍ଛା, ଭଗବତ ଗୀତା ବ୍ୟାସକୃତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ।
ମୁଁ ଖାଏ ନା।
ମହାପ୍ରଭୁ ଅର୍ଜୁନଙ୍କୁ କହିଥିଲେ, କେତେକ ସାର ବସ୍ତୁ ସାର ବ୍ୟକ୍ତିମାନଙ୍କ ଭିତରେ ମୋ ସ୍ଥିତି ରହିଛି।
କଣ କହିଲେ?
ତାରି ଭିତରେ ଭକ୍ତଙ୍କ କଥା ମଧ୍ୟ ଉତ୍ଥାପିତ ହେଉଛି।
ଓ ପଡ଼ିଯିବ ଆଜ୍ଞା।
ବାବୁରେ, ତାହେଲେ ଆଦିତ୍ୟାନାଂ ଅହଂ ବିଷ୍ଣୁ ଜ୍ୟୋତିଷାଂ ରବିରଂଶୁମାନ୍ ମରୀଚି ମରୁତାମସ୍ମି ନକ୍ଷତ୍ରାଣାଂ ଅହଂ ଶଶି ବେଦାନାଂ ସାମବେଦସ୍ମି ଦେବାନାଂ ଅସ୍ମି ବାସ ଇନ୍ଦ୍ରିୟାଣାଂ ମନଃ ଭୂତାନାଂ ଚାସ୍ମି ଚେତନଂ ଅଶ୍ୱତ୍ଥି ସର୍ବବୃକ୍ଷଃ ଦେବର୍ଷୀଣାଂ ଚ ନାରଦ ଗନ୍ଧର୍ବାନାଂ ଚିତ୍ରରଥ ସିଦ୍ଧାନାଂ କପିଲୋ।
ଆଜ୍ଞା।
ଭଗବାନ କହିଲେ, ଦେଖ, ଆଦିତ୍ୟ ଗଣରେ ମୁଁ ହେଉଛି ବିଷ୍ଣୁ, ଜ୍ୟୋତିମାନଙ୍କ ଭିତରେ ମୁଁ ଅଂଶୁମାନ, ମରୀଚିକା ମଧ୍ୟରେ ମୁଁ ହେଉଛି ମରୁତ, ନକ୍ଷତ୍ରମାନଙ୍କ ଭିତରେ ମୁଁ ଚନ୍ଦ୍ର, ସେମିତି ବୃକ୍ଷମାନଙ୍କ ଭିତରେ ମୁଁ ଅଶ୍ୱତ୍ଥ, ମୁନିମାନଙ୍କ ଭିତରେ ମୁଁ କପିଳ, ଆଉ ଋଷିମାନଙ୍କ ଭିତରେ ଭକ୍ତ ଶିରୋମଣି ନାରଦ।
ଅଂଶୁମାନ। ମରୁତ। ଚନ୍ଦ୍ରମା। ଅଶ୍ୱତ୍ଥ। କପିଳ।
ଦେବର୍ଷି ନାରଦ ଭଗବାନଙ୍କର ପରମ ଭକ୍ତ ଚାଲି ଯାଉଥିଲେ, ଦେଖି ପକେଇଲେ ପବିତ୍ର ପୀଠ, ଦେବପୀଠ, ଶୈବପୀଠ ହିମାଳୟ
କଣ? ଏ ହିମାଳୟ।
ସ୍ଥାନଟିକୁ ଦେଖିଦେଇ ସେଇଠି ବସିଗଲେ।
ଆଜ୍ଞା।
କଠୋର ତପସ୍ୱୀ ତପସ୍ୟା ଆରମ୍ଭ କଲେ। ଆଜ୍ଞା, ତାଙ୍କ ଭାବଟା କଣ ଥିଲା? ଆଧ୍ୟାତ୍ମିକ ସୂତ୍ରରେ ଆତ୍ମା ପୁରୁଷକୁ ନେଇ ପରମାତ୍ମାରେ ସେ ସ୍ଥିତି ସ୍ଥାପନ କରିଦେଲେ। ତାମାନେ ଘଟଯୋଗ ସୂତ୍ରରେ ଘଟ ରହିଛି, କିନ୍ତୁ ଆତ୍ମା ପରମାତ୍ମାରେ ବିହରଣ କଲା।
ବୁଲୁଛି ଆଉ।
ପରମ ଯୋଗୀ ହେଉଛନ୍ତି ନାରଦ। ସେ ଯେତେବେଳେ କଠୋର ତପସ୍ୟା କଲେ ଆଜ୍ଞା, ଇଏ କଠୋର ତପସ୍ୟାରେ ବିଶେଷ କରି ଭଲ ଭଲ ବ୍ୟକ୍ତିମାନେ ଅସୁବିଧାରେ ପଡ଼ିଯାଆନ୍ତି। ଆଜି ଜଣେ ମୁଖ୍ୟ ବ୍ୟକ୍ତି ଅସୁବିଧାରେ ପଡ଼ିଗଲେ। ବୋଲେ ସେ କିଏ? ଦେବରାଜ ଇନ୍ଦ୍ର ସଭାକୁ ଆଜ୍ଞା ନାରଦଙ୍କର ତପସ୍ୟାର ଜ୍ୟୋତି ଯେତେବେଳେ ପ୍ରବେଶ କଲା, ଦେବରାଜ ଇନ୍ଦ୍ରଙ୍କର ଆସ୍ଥାନ ପ୍ରକମ୍ପିତ ହେଲା, ନାରଦଙ୍କର ଆସ୍ଥାନ ପ୍ରକମ୍ପିତ। ଏପଟେ ଦେବରାଜ ଇନ୍ଦ୍ରଙ୍କ ଆସ୍ଥାନ ପ୍ରକମ୍ପିତ, ନାରଦଙ୍କ ତପସ୍ୟା ଉତ୍ତେଜିତ ହେଇଛି। ସେତିକି ବେଳେ ଇନ୍ଦ୍ର ଦରବାରରେ ଆଜ୍ଞା ନାଚ ଗୀତର ଆସର ଚାଲେ, ନୃତ୍ୟ ନାଚ ଗୀତ ଚାଲେ। ଦେବସଭା ସରିବା ପୂର୍ବରୁ କିଛି ନୃତ୍ୟ ସଙ୍ଗୀତର ବ୍ୟବସ୍ଥା ଥାଏ, ମନୋରଞ୍ଜନ କାର୍ଯ୍ୟକ୍ରମ ଥାଏ। ଇନ୍ଦ୍ର ଜାଣିପାରିଲେ, ଟିକେ ଚିନ୍ତା ବିଭୂତ ହେଇଗଲା ପରେ ଜାଣିଦେଲେ ଯେ ବର୍ତ୍ତମାନ ନାରଦଙ୍କର ତପସ୍ୟା ମୋର ଆସ୍ଥାନ ଦୋହଲେଇଦେଲା, ବ୍ରହ୍ମ ସହିତ ସମ୍ପର୍କ ରଖିଛନ୍ତି, ଆବଶ୍ୟକ ପଡ଼ିଲା ଆଜ୍ଞା ବ୍ରହ୍ମ ମଧ୍ୟ ତାଙ୍କୁ ମୋ ପଦବୀ ଇନ୍ଦ୍ର ପଦବୀ ଦେଇ ଦେଇପାରନ୍ତି। ଚିନ୍ତା ବିହଳିତ ହେଇଗଲେ। କିନ୍ତୁ ଏପଟରେ ନାଚ ଗୀତ ଆଜ୍ଞା, ଯଦି ନାଚ ଗୀତକୁ ମୁଁ ଭାଙ୍ଗିଦିଏ, ବନ୍ଦ କରିଦିଏ, ଗୀତ ବାଦ୍ୟ ନୃତ୍ୟ ଚାଲିଥିବା ସମୟରେ ମଝିରୁ କିଏ ତାକୁ ବନ୍ଦ କରିଦିଏ, ରସଭଗ୍ନ କରେ, ସେ ତ ବ୍ରହ୍ମ ହତ୍ୟା ପାତକରେ ଘାରି ହୁଏ। ଇନ୍ଦ୍ର ଦେଖିଲେ ଯଦି ମୁଁ ଏ ନାଚ ଗୀତ ବନ୍ଦ କରିବି ତାହେଲେ ମୁଁ ବ୍ରହ୍ମ ହତ୍ୟା ପାତକରେ ଘାରିବି, ଏପଟରେ ଆସନର ଭୟ। ତେଣୁ ଚିନ୍ତା କଲେ ମୁଁ କଣ କରିବି, କେମିତି ଟିକେ ଦେଲ, କେଉଁ ଉପାୟରେ ସୁବ୍ରତ, କେଉଁ ଉପାୟରେ ମୁଁ ନାରଦଙ୍କର ତପସ୍ୟାଟା ଭାଙ୍ଗିବି। ଏ ଧନ, ଯେତେବେଳେ ଅନ୍ୟମାନେ ତପସ୍ୟା କରନ୍ତି ଦେବତାମାନେ ସହିପାରନ୍ତି ନାହିଁ।
ନା।
କିଏ କହିବେ? ଆପଣଙ୍କ ପରମ ଶାସ୍ତ୍ର ଭାଗବତ ବାବୁରେ, ଏ ଲୋକ ତପ ଆଚରନ୍ତି ଦେବତା, ଦେବତା ମାନେ ସମ୍ଭାଳି ପାରନ୍ତିନି, କାଳେ ଆଜ୍ଞା ପଦବୀ ଲାଳସଟା ରହିଯିବ।
ହେ ହେ ହେ।
ତେଣୁ ଇନ୍ଦ୍ର ଚିନ୍ତା କଲେ କେମିତି ନାରଦଙ୍କ ତପସ୍ୟାଟା ମୁଁ ଭାଙ୍ଗିବି। କିନ୍ତୁ ଏ ନାଚ ଗୀତ ନ ସରିବା ପର୍ଯ୍ୟନ୍ତ, ସଭା ସାଙ୍ଗ ନ ହେବା ପର୍ଯ୍ୟନ୍ତ ସେ କିଛି କରିପାରିବେ ନା।
ନା।
ଚାଲିଛି ନାଚ ଗୀତ, ନାଚ ଗୀତ ଟିକେ ସରିଯାଉ ଆଜ୍ଞା। ଦେବରାଜ ଇନ୍ଦ୍ରଙ୍କ ଦରବାରରେ ଥିଲା ନାଚ ଗୀତ, ଆଉ ରାଜା ମହାରାଜାଙ୍କ ଦରବାରରେ ଥିଲା ନାଚ ଗୀତ। ଆପଣଙ୍କର ବିଶେଷ କରି କାଳିଆ ସାଆନ୍ତ। ଏବେ ଦେଖନ୍ତୁ ଜଗତର ନାଥ ଜଗନ୍ନାଥ ବିଶ୍ୱ ସମ୍ରାଟ ଆଜ୍ଞା କାଳିଆ ସାଆନ୍ତ, ସେ ବି ନାଚ ପ୍ରିୟ।
ହୁଁ। ଆଉ
ଜଗନ୍ନାଥଙ୍କ ନିକଟରେ ଦେବଦାସର ନୃତ୍ୟ ନହେଲା ପର୍ଯ୍ୟନ୍ତ କାଳିଆ ସାଆନ୍ତର ପହଡ଼ ପଡ଼େ ନାହିଁ। ହେ ଦେବଦାସର ନୃତ୍ୟ ଚାଲିଛି ଯଥାର୍ଥରେ ଇନ୍ଦ୍ର ଦରବାର।
ଆଜ୍ଞା ଆଜ୍ଞା ଆଜ୍ଞା।
ଇନ୍ଦ୍ର ଦେଖିଲେ ଟିକେ ଇଏ ନାଚ ଗୀତ ସରିଯାଉ।
ସରିଯାଉ।
ଏ ବାପା ମାନେ ର ର ର ର, ପିଲାମାନେ ମତେ ଫୋନରେ ସେଇ କଥା କହୁଥିଲେ, କହିଲେ ଆପଣ ଆମେ ହ୍ୱାଟ୍ସଆପରେ ଦେଖୁଛୁ, ୟୁଟ୍ୟୁବରେ ଦେଖୁଛୁ, ଆସିଲେ ତ ଖୁବ ଜୋର ଟିକେ ସେଇ ସରଗରମ ଚାଲିବ, ଓଡ଼ିଶୀ ଚମ୍ପୁ ସାଙ୍ଗ ଟିକେ ସରଗରମ ଯେମିତି ହବ।
ଚାଲୁ ଚାଲୁ।
ଆସୁ ଆସୁ ମଧ୍ୟ ସେଇ ବରାଦ ହେଇଛି, ଟିକେ ଆଜି ଯେମିତି ଓଡ଼ିଶୀ ଆମ କାନରେ ପଡ଼ିବ। ସେଥିପାଇଁ ଇନ୍ଦ୍ର ଦରବାରରେ ଏଇଠି ନାଚ ଗୀତ ଚାଲିଛି। ବାପା ଗୋଟିଏ ପଦ ଓଡ଼ିଶୀ ସଙ୍ଗୀତ, ତାପରେ ଦେଖିବା। ହଉ ହଉ ବାପା ଟିକେ ଧୀରେ। ଏକ ଭକ୍ତ କବି ବନମାଳୀ ଦାସ ପଦଟିଏ ଏଇଠି ରାଗ କଳାବତୀ ଉପରେ ଆଧାରିତ ପଦ।
ଏ ବାପା,
ନାଚ ଗୀତ ଚାଲିଛି, ଓଡ଼ିଶୀ ସଙ୍ଗୀତ ପଦଟି।
ଆସିଲେ କିଏ?
ଧୀରେ ଧୀରେ।
କବି, ଭକ୍ତ କବି ବନମାଳୀ ଦାସ।
ହଁ, ସେଇ ପଦଟି ବର୍ତ୍ତମାନ ମୁଁ ନଉଛି।
ବନମାଳୀ ପୋଥି ଗାଇବେ।
ନାଇଁ ଧର, ରହିଥା ଟିକେ, ଚାହାଟା ଧର, ଚାହା କଣ ମିଳିବ? ରଖିଦେ, ରଖିଦେ। ଆଗୋ ଦୂତୀ, ଆଜ ରାତି ଶ୍ୟାମ ପ୍ରୀତି ଲୋହିଆ।
ବାସ୍, ହଉ।
ଶ୍ୟାମ ପ୍ରୀତି, ଶ୍ୟାମ